କୋଭିଡ-19 ନିୟମକୁ ଉଲ୍ଲଂଘନ କରି କୋଚିଂ ସେଣ୍ଟର ଚଳାଉଛନ୍ତି ସରକାରୀ ଶିକ୍ଷକ। ସାରା ବିଶ୍ୱ ବର୍ତମାନ ମହାମାରୀର ପ୍ରକୋପରେ ଅସ୍ତବ୍ୟସ୍ତ ଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଏହି ରୋଗ ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ନିୟମ କଡ଼ାକଡ଼ି କରିଛନ୍ତି। ବର୍ତମାନ ସ୍ୱଚ୍ଛତା, ସାମାଜିକ ଦୂରତା ପାଳନ ତଥା ଗୋଟିଏ ଜାଗାରେ ଜମା ହେବାକୁ ବାରଣ କରାଯାଇଛି। ବିଶେଷ କରି ଶିଶୁ, ଗର୍ଭବତୀ ମହିଳା ଓ ବୃଦ୍ଧବୃଦ୍ଧାମାନଙ୍କୁ ଘରୁ ନ ବାହାରିବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। କିନ୍ତୁ ପୁରୀ ଜିଲ୍ଲାର କାକଟପୁରରେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି। କରୋନା ନିୟମକୁ ବେଖାତିର କରି ଏଠାରେ ପ୍ରତିଦିନ ଚାଲିଛି ଏକାଧିକ କୋଚିଂ ସେଣ୍ଟର। କାକଟପୁର ବଜାରରେ ବିନା ମାସ୍କରେ ପ୍ରତିଦିନ ସକାଳୁ ଛୋଟ ଛୋଟ ପିଲାମାନେ ସାଇକେଲ ଧରି ଟ୍ୟୁସନ ଯିବାର ଦୃଶ୍ୟ ଏ କରୋନା ସମୟରେ ସାଧାରଣତଃ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ସରକାରଙ୍କ କଡ଼ା ନିୟମ ତଥା ପ୍ରଶାସନକୁ ଚ୍ୟାଲେଞ୍ଜ କରି କାକଟପୁର ବାବା ସାହୁ ହୋଟେଲ ସାମ୍ନାରେ ଥିବା ଏକ ଟ୍ୟୁଟୋରିଆଲ ଲକଡାଉନ ସମୟରେ ପିଲାଙ୍କୁ ଡକେଇ କୋଚିଂ ଦେବାର ଏକ ଭିଡିଓ ପଦାକୁ ଆସିବା ପରେ ଏବେ ସେହି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ, କୋଚିଂ ସେଣ୍ଟର ମାଲିକ ତଥା ଭିଡିଓରେ ପାଠ ପଢ଼ାଉଥିବା ସରକାରୀ ଶିକ୍ଷକ ପତା ଜିଲ୍ଲାର ଏକ ସରକାରୀ ବିଦ୍ୟାଳୟରେ ଶିକ୍ଷାଦାନ କରିବା ସହ ଦୀର୍ଘ ବର୍ଷ ହେବ କାକଟପୁରରେ କୋଚିଂ ବ୍ୟବସାୟ କରନ୍ତି। ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ନିୟମକୁ ଅମାନ୍ୟ କରି କୋମଳମତି ପିଲାମାନଙ୍କୁ ଏକାଠି ବସେଇ ପଢ଼େଇବା ପିଲାମାନଙ୍କ ଜୀବନ ସହ ଖେଳ ଖେଳିବା ସହ ସମାନ। କିନ୍ତୁ ଖୋଦ୍ କାକଟପୁର କୋଭିଡ ଡାକ୍ତରଖାନାଠାରୁ 200 ମିଟର ଦୂର ବଜାର ମଝିରେ ଏକ କାଣ୍ଡ ଚାଲିଥିବା ବେଳେ ପ୍ରଶାସନ କ'ଣ ପାଇଁ ପଦକ୍ଷେପ ନେଉନାହିଁ, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉପରେ ରାଜନୈତିକ ପୃଷ୍ଠପୋଷକତା ଥିବାରୁ ସରକାରୀ ଶିକ୍ଷକ ଜଣକ ଏପରି ଖୋଲାଖୋଲି ଆଇନ ଉଲ୍ଲଂଘନ କରିଛନ୍ତି ବୋଲି ମଧ୍ୟ ଶୁଣାଯାଉଛି। ଉକ୍ତ କୋଚିଂ ସେଣ୍ଟରକୁ ତୁରନ୍ତ ବନ୍ଦ କରିବା ଓ ଶିକ୍ଷକ ଜଣକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଏ ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ଅଭିଭାବକମାନେ ସଚେତନ ହୋଇ ନିଜ ପିଲାଙ୍କୁ ଘରେ ରଖି ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବାକୁ ବରିଷ୍ଠ ଶିକ୍ଷାବିତ୍‌ମାନେ ପରାମର୍ଶ ଦେଇଛନ୍ତି।
ରାଜକିଶୋର ରାଉତ ଜଣେ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀ ମଧ୍ୟ।
ଆମର
ସବୁ କୋଚିଂ ସେଣ୍ଟର ତ ଖୋଲା ହେଉନି। କାଁ ଭାଁ ପଇସା ଲୋଭୀ ମାନେ ସେମାନେ ପିଲାମାନଙ୍କୁ ହଇରାଣ କରିବା ପାଇଁ ବା ସେମାନେ ବୁଝେଇବା କଥା, କିନ୍ତୁ ଛୋଟ ପିଲାମାନଙ୍କୁ ନେଇ ଛାଡ଼ୁଛନ୍ତି। ସେମାନେ ସେ ନିଜେ ଛପି ପିଲାଙ୍କୁ ପାଠ ପଢ଼ୁଛନ୍ତି, ମାସ୍କ ପିନ୍ଧିବା ପାଇଁ କହୁନାହାନ୍ତି, ଦୂରତା ମେଣ୍ଟେନ୍ କରୁନାହାନ୍ତି। ପଢ଼ିବା କଥା ନୁହଁ ତ ଯେ କୋଚିଂ ସେଣ୍ଟର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସରକାର ବନ୍ଦ କରିଛନ୍ତି। ଏ ଯେଉଁମାନେ ପଇସା ଲୋଭରେ ଖୋଲୁଛନ୍ତି, ପିଲାମାନଙ୍କୁ ହଇରାଣ କରୁଛନ୍ତି। ଏହାଦ୍ୱାରା ଅଭିଭାବକମାନେ ମଧ୍ୟ ଜାଣିବା ଦରକାର ତ ପିଲାମାନେ ପଢ଼ୁ, ତାଙ୍କ ସେଇ ହିସାବରେ ମେଣ୍ଟେନ୍ କରିବା କଥା, ପଠେଇବା କଥା ନୁହଁ। କିନ୍ତୁ ଏମାନେ ପଠାଉଛନ୍ତି କେମିତି? ପିଲାମାନେ ଛୋଟ ଛୋଟ, ଆମେ ଦେଖୁଛୁ ସକାଳୁ ପିଲା ସବୁ ଯାଉଛନ୍ତି, କେମିତି ଯାଉଛନ୍ତି, ପଢ଼ୁଛନ୍ତି କେଉଁଠି? ଏଗୁଡ଼ାକ ନିହାତି ଆମର ଜିଲ୍ଲାପାଳ ମହୋଦୟ ଆଡ଼ମିନିଷ୍ଟ୍ରେସନକୁ ଇଏ କରିବା ଦରକାର। ସେମାନେ ଦେଖିବା ଦରକାର କେଉଁଠି କୋଚିଂ ସେଣ୍ଟର ଖୋଲା ହେଉଛି, କାହିଁ ଖୋଲା ହେଉଛି, ତାକୁ ଦେଖିବା କଥା। ତାପରେ କାକଟପୁରରେ ଯେଉଁ ଗହଳି, 3-4 ଦିନ 5 ଦିନ ହେଲାଣି ଯେଉଁ ଗହଳି ଲାଗିଛି, ତ କାହିଁ ତ କିଛି ତ ପ୍ରଶାସନ ଇଏ ଥିଲାବେଳେ ଜଣାପଡ଼ୁନି। ସେମାନେ ସବୁ ମାସ୍କ କେହି ପିନ୍ଧୁନାହାନ୍ତି, ମାନେ ଗହଳି ହେଇ ସବୁବେଳେ ଯିବା ଆସିବା। ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ସେମାନେ ଆକୁ ଟିକେ ଇଏ କରନ୍ତୁ, ନଜର ଦେଲେ ବୋଧେ କରୋନା ରୋଗ ଆଉ ବ୍ୟାପିବନି। ଯେଉଁମାନେ କରୋନା ନିୟମ ମାନୁନାହାନ୍ତି, ସେମାନଙ୍କର ସେମାନେ ପ୍ରଶାସନିକ ଦୃଷ୍ଟି ରଖିବା ଦରକାର, ସେମାନଙ୍କୁ ପନିସମେଣ୍ଟ ଦରକାର କି ମଝିରେ ମଝିରେ ଟିକେ ସେମାନେ ବୁଲିଗଲେ ସେମାନେ ଲୋକମାନେ ଟିକେ ଭୟ କରିବେ, ଅନ୍ତତଃ ହଁ ମାସ୍କ ପିନ୍ଧିବେ ବା ଦୂରତା ମେଣ୍ଟେନ୍ କରିବେ। କିନ୍ତୁ ଏଗୁଡ଼ା କିଛି ହେଉନି। ଲୋକମାନେ ଟୋଟାଲି ଜାଣିପାରୁନାହାନ୍ତି, ଛୋଟ ଛୋଟ ଛୁଆଙ୍କୁ ଛାଡ଼ୁଛନ୍ତି। ଜାଣିବା କଥା ଯେ କରୋନା କେମିତି ବ୍ୟାପିବାରେ ଲାଗିଛି, କେଉଁ ପ୍ରକାର କେଉଁ ସ୍ତରରେ ଆସି ପହଞ୍ଚିଲାଣି ଓଡ଼ିଶା। ତେଣୁ ନିହାତି ଜଗିବା ଦରକାର, ଅଭିଭାବକମାନେ ସତର୍କ ହେବା ଦରକାର। ପିଲାଙ୍କୁ ପଠାଇବା କଥା ନୁହଁ। ସେମାନେ ତାଙ୍କୁ ଘରେ ଅନଲାଇନ୍ରେ ଇଏ କରନ୍ତୁ ବା ନିଜେ ତାଙ୍କୁ ଇଏ କରନ୍ତୁ, କିନ୍ତୁ ବର୍ତ୍ତମାନ ସ୍କୁଲକୁ କୋଚିଂଠୁ ଆଦୌ ପଠାଇବା ଉଚିତ ନୁହଁ।